ଆମେ ଆସିଲୁ, ଗାଡ଼ି ଆମର ଲାଗିଛି।
ଶାନ୍ତି ଲାଗିଲା ଏଇ କେତେବେଳେ ଆସିକି ପହଞ୍ଚି।
ଆମେ ବର୍ତ୍ତମାନ ବାହାରିଗଲୁ ବସଷ୍ଟାଣ୍ଡକୁ। ଗୋଟେ ନୂଆ ଜାଗା ଯିବୁ ଆଜି। ବସଷ୍ଟାଣ୍ଡରୁ ପୁଣି ଷ୍ଟେସନ ଯିବୁ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ସମୟ 3:30, 3:45। ଯିବା, ଦେଖିବା ବସ୍ ଷ୍ଟପ୍ରେ ବସ୍ ମିଳୁଛି କି ନାହିଁ ଟ୍ରେନ୍ ପାଇଁ। ବାଟରେ ସବୁ ରାତିରେ ଦେଖିକି କୁକୁର ଭୁକିଲେଣି। ଦେଖିବା ବସ୍ ଷ୍ଟାଣ୍ଡରେ ଯାଇ ପହଞ୍ଚିଲା ପରେ। ବସ୍ ଷ୍ଟାଣ୍ଡରେ ଆସିକି ଆମେ ବସୁଛୁ। ବସ୍ ତ ଆସିନାହିଁ, ଦେଖିବା, କେହି ନାହାନ୍ତି। ଏସବୁ ମେଟ୍ରୋର କାମ ଚାଲିଛି, ଦେଖନ୍ତୁ। ଫାଇନାଲି ଗୋଟେ ବସ୍ ଆସିଲେ, ସେ ବସ୍ରେ ବସିକି ଆମେ ବର୍ତ୍ତମାନ ଚାଲିଲୁ। ଆଉ ଘଣ୍ଟାଟେ ଲାଗିବ ଯାଇ ପହଞ୍ଚିଲା ବେଳୁ ପ୍ୟାରିସରେ। ସେଠୁ ପୁଣି ଅଲଗା ଗୋଟେ ବସ୍ରେ ଯାଇକି ସେଣ୍ଟ୍ରାଲ ଗଲେ ସେଠୁ ପୁଣି ଟ୍ରେନ୍ ଅଛି ଆଉ।
ନିଦରେ ପୁରା ଆଖି ଆମର ମୋର ବି ମୋତେ ବହୁତ ନିଦ ଲାଗୁଛି।
ଚାଲନ୍ତୁ ଦେଖିବା।
ମ୍ୟାଡ଼ାମ ଉଠି ପଡ଼ିଲେ, ରଶ୍ମି ବି ସେପତ୍ର, ତାଙ୍କୁ ବହୁତ ଜୋରସେ ନିଦ ଲାଗୁଛି। ଆଉ ଚାଲନ୍ତୁ ବସିବା, ଯିବା।
ଆମେ ବର୍ତ୍ତମାନ ମେଟ୍ରୋ ଲାଇନ୍ରେ ତଳକୁ ଯାଉଛୁ। ଯାଇକି ଆରପଟରେ ରୋଡ଼ କ୍ରସ୍ କରିକି ତଳେ ତଳେ ସେଣ୍ଟ୍ରାଲକୁ ଯିବୁ। ଏଟା ଦେଖନ୍ତୁ, ତଳେ ମାଟି ତଳେ ଆମେ ଯାଉଛୁ। ସେଣ୍ଟ୍ରାଲ ରେଲୱେ ଷ୍ଟେସନ ଭିତରକୁ ଯିବା। ଆଉ ଯୋଉ ପଟେ, ହଁ, ଏପଟେ ପଳେଇ ଆସିଲୁ। ବନ୍ଦ ହେଇଯାଇଛି ଏପଟେ, ଖୋଲି ନାହାନ୍ତି। କ୍ଲୋଜ୍ ସାର୍, କ୍ଲୋଜ୍ ସାର୍, କୋଉଠି ஆமா, அப்படி போகலாம், அப்படி போயிடலாம். ସେପଟେ ପଳେଇ ଆସିଲୁ ଆମେ। ଦେଖିଲା ବେଳକୁ ଚାବି ପଡ଼ିଛି, ଚାବି ଖୋଲି ନାହାନ୍ତି। ଦେଖନ୍ତୁ କେତେ ଭିଡ଼ ଅଛି। ସେଣ୍ଟ୍ରାଲଟା ଭିଡ଼ ତ ରହିବ। ସମସ୍ତେ ନିଜ ନିଜର ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ବ୍ୟସ୍ତ। ଆମେ ଆସିଲୁ, ଗାଡ଼ି ଆମର ଲାଗିଛି। ଆଉ ଦେଖିବା। ବାଥରୁମ୍ ଅଛି, ଗଲେ ପେଶାବ କରିବା। ଆମର D6 ଅଛି ବଗି ନମ୍ବର। ଦେଖିବା, ବର୍ତ୍ତମାନ D2। ଇଏ ଆସିଲା D3, ଇଏ ଆସିଲା D4। ଇଏ ଆସିଲା D5। ଇଏ ଆମର D6। ଆମ ଟ୍ରେନ୍ କୋଭଇ ସୁପରଫାଷ୍ଟ ଏକ୍ସପ୍ରେସ୍ ଠିକ୍ 6ଟା 10ରେ ରାଇଟ୍ ଟାଇମ୍ରେ ଛାଡ଼ିଛି। ଦେଖନ୍ତୁ, ସେପଟରେ ଗୋଟେ ଗାଡ଼ି ଲାଗିଛି ବାଙ୍ଗାଲୋର।
ଚେନ୍ନାଇ ବେଙ୍ଗଲୁରୁ ଏକ୍ସପ୍ରେସ୍।
Train number 17 Express.
କୁଭେଇ superfast express ତାର କିଛି ସମୟ ଜର୍ଣ୍ଣି ପରେ ଆସିକି ରାଇଟ୍ ଟାଇମ୍ରେ ଆରକୋନମ୍ ଜଙ୍କସନରେ ପହଞ୍ଚିଗଲା। ଗୋଟେ ଘଣ୍ଟାର ଜର୍ଣ୍ଣି ପରେ ଭଲ ରହିଛି। यात्रीगण कृपया ध्यान दें, गाड़ी संख्या 12565। ଚେନ୍ନାଇ ସେଣ୍ଟ୍ରାଲ ତିରୁବନନ୍ତପୁରମ୍, କେରଳରୁ ଆଇଛି ଗାଡ଼ିଟା। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆମର କୁବେଇ ଏକ୍ସପ୍ରେସ୍ ଆସିକି ପହଞ୍ଚିଗଲା ସେଲମ ଜଙ୍କସନରେ। ବର୍ତ୍ତମାନ ଆମେ ଓହ୍ଲେଇ ପଡ଼ିଲୁ। ଏଠୁ ବାହାରକୁ ଯିବା, ବସ୍ ଧରିକି କୁଆଡ଼େ ଗୋଟେ ଯିବା। ଆଉ ରଶ୍ମି ଖାଲି ଗଳିକି ଅନଉଛନ୍ତି ଏପଟ ସେପଟ। ସଫା ସୁତୁରା ବହୁତ ପଡ଼ିଛି ନା ଏସବୁ ଜାଗା ଗୁଡ଼ା। ସେଲମରୁ ଓହ୍ଲେଇଲା ପରେ ଆମେ ବସ୍ ଧରିକି ଗୋଟେ ଘଣ୍ଟା ବାଟ ଆମେ ଅତିକ୍ରମ କରିକି ପଳେଇ ଆସିଲା ପରେ ଆଉ ଭାଇନା ଆମର ପଠେଇଥିଲେ, କାର୍ ପଠେଇଥିଲେ। ଦେଖନ୍ତୁ, ତାଙ୍କ ଫଟୋ ମରା ହେଇଛି। ସେ କାର୍ରେ ଆମେ ପଳେଇ ଆସିଲୁ ମଣ୍ଡପ ପାଖକୁ। ଏ ହେଉଛି ମଣ୍ଡପର ବାହାର ପଟର ଦୃଶ୍ୟ। ମୁଁ ରାତିରେ ଆହୁରି ଭଲସେ ଟିକେ କରିବି ଲାଇଟ୍ ଫାଇଟ୍ ଦେଲା ପରେ। ଆଉ ବର୍ତ୍ତମାନ ମୁଁ ବି ବହୁତ ଟାୟାର୍ଡ଼ ଲାଗିଲାଣି, ଯିବା ଟିକେ ରୁମ୍ରେ ଫ୍ରେଶ୍ ହେବା। ବର୍ତ୍ତମାନ ସଜାସଜି ଚାଲିଛି, ଦ୍ୱିପହର ହେଇଗଲାଣି। ଆଉ ବହୁତ ବଡ଼ ମଣ୍ଡପଟେ। ଆପଣଙ୍କୁ ରାତିରେ ମୁଁ ଟୋଟାଲି ଭଲସେ ଭ୍ୟୁ ଦେବି। ଆଉ ବର୍ତ୍ତମାନ ମୁଁ ଯାଉଛି ଟିକେ କିଛି ଲଞ୍ଚ କରିନେବା ଫ୍ରେଶ୍ ହେଇକି, ତାପରେ ମୁଁ ଆପଣଙ୍କୁ ରାତିରେ ସୁଟ୍ କଲେ ପୁଣି ଆଉ ଗୋଟେ ପାର୍ଟରେ ମୁଁ ଦେଖେଇବି। ଏଇଟା ହେଉଛି ମାନେ ହଲ୍ର ତାଙ୍କ ଭିତରେ ଦୃଶ୍ୟଟା। ରାତିରେ ଟିକେ ଭଲ ସଜାସଜି ହେଲା ପରେ ଭଲ ଲାଗିବ। ଆଉ ଠିକ୍ ଅଛି, ମୁଁ ରହିଲି। ସେକେଣ୍ଡ ପାର୍ଟରେ ମୁଁ ରାତିର ଫଙ୍କସନ୍ଟା ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖି ନିଅନ୍ତୁ, ପୁରା କେତେ ବଡ଼ ମଲ୍ଟେ। ମୁଁ ଆଉ ଥରେ ରାତିରେ ଉଠିଲା ପରେ ପୁରା ଭ୍ୟୁଟା ନେଇକି ଆପଣମାନଙ୍କୁ ଦେଖ।
ଏ ଶାନ୍ତି ଲାଗିଲା ଯାଇକି ଏତେବେଳେ ପରେ ଆସିକି ପହଞ୍ଚି।
ଫାଇନାଲି ଆମେ ପଳେଇ ଆସିଲେ କଲ୍ୟାଣ ମଣ୍ଡପର ଯେଉଁ ରୁମ୍ ତାଙ୍କର ରହୁଛି ଗେଷ୍ଟମାନଙ୍କ ପାଇଁ। ଆଉ ଏଇଟା ହେଉଛି ଆମ ରୁମ୍ଟା।
ମୋର ଏଠି ବିଛେଇ
ରଶ୍ମି ସେପଟରୁ ତାଙ୍କ ରେଡ଼ି କରୁଛନ୍ତି, ମ୍ୟାଟ୍ ଫ୍ୟାଟ୍ ପକାଉଛନ୍ତି। ଇଏ ରହିଲା ହେଉଛି ବେଡ୍, ଇଏ ରହିଲି ମୁଁ ଟକୁଲୁ ବାବା। ଚାଲନ୍ତୁ ଦେଖିବା କ'ଣ ହେଉଛି।